ବର୍ତ୍ତମାନର ବଡ଼ ଖବର, ବ୍ରହ୍ମପୁରରେ ପାଉଁରୁଟି କାରଖାନାରୁ ଜବତ ହେଇଛି ବିପୁଳ ପରିମାଣର ନକଲି ବିଦେଶୀ ମଦ। ବ୍ରହ୍ମପୁର ବଡ଼ବଜାର ପୋଲିସକୁ ମିଳିଛି ବଡ଼ ସଫଳତା। ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ ପାଉଁରୁଟି କାରଖାନା ଉପରେ ଚଢ଼ାଉ କରି ନକଲି ବିଦେଶୀ ମଦ ପ୍ରସ୍ତୁତି ସରଞ୍ଜାମ ସହ ବିପୁଳ ପରିମାଣର ନକଲି ବିଦେଶୀ ମଦ ଧରାପଡ଼ିଥିବାର ସୂଚନା ମିଳିଛି। ଆଜି ଏପରି ଏକ ଘଟଣା ଘଟିଛି ଫାଷ୍ଟ ଗେଟ୍ ଓମ୍ ନଗର ଅଞ୍ଚଳରେ। ବର୍ତ୍ତମାନ ବଡ଼ବଜାର ଥାନା ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି।
ମ୍ୟାନୁଫ୍ୟାକ୍ଚର୍ଡ ପୁରା।
ତିଆରି କରିସାରିଛୁ ଏଇଟା?
ଏଇଟା ତିଆରି ରେଡି, ମାର୍କେଟକୁ ବିକିବା ପାଇଁ।
କେମିକାଲ
ଏଇଟା ବିକିବା ପାଇଁ ପୁରା।
ତ ଦେଖେଇବ ତ ସାର୍, ଇଏ ଦେଖେଇବ ତ, କାଢ଼ିକି ଦେଖ।
ବ୍ୟୁରୋ ନ୍ୟୁଜ୍, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।